କାଲି ଗିରଫ ହୋଇଥିଲେ, ଆଜି ଝୁଲିପଡ଼ିଲେ। ବେକରେ ଇଲେକ୍ଟ୍ରି ତାର ବାନ୍ଧି ହାଜତରେ ଯୁବକଙ୍କ ଆତ୍ମହତ୍ୟା। ଏପଟେ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ହାଜତକୁ ଗଲା ପରେ ବହୁତ ମାଡ଼ ମାରିଥିଲେ ପୋଲିସ। ଛାଡ଼ିଦେବେ କହି ପୋଲିସ ମାଗିଥିଲେ 50,000 ଟଙ୍କା। କଟକ ବଡ଼ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।
50,000 ଆମେ କହିଲୁ ଆଉ ମୋବାଇଲଟା ସାର୍ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ। ନା ମୋବାଇଲ ଦେବୁ ଯେ, ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦେବୁ। ମୁଁ କହିଲି କେତେବେଳକୁ ଆସିବୁ? ନା କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ, ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ୍। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡ଼ି ଫାଡ଼ି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ।
ହାଜତରେ 2 ଦିନ ବି ପୁରିଲାନି, କାହିଁକି ଝୁଲିପଡ଼ିଲେ ଯୁବକ? ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅକୁ ଦେଖିବାକୁ ଗଲାବେଳକୁ ମାଡ଼ ଖାଇ ଗୋଡ଼ ହାତ ମୁହଁ ଫୁଲି ଯାଇଥିଲା। ଆଉ କାନ୍ଦି କାନ୍ଦି ଈଶ୍ୱର କହୁଥିଲେ ମୋତେ ଏଠୁ ନେଇଯାଅ, କିନ୍ତୁ ପୋଲିସ ମାଗିଥିଲେ 50,000 ଟଙ୍କା। ଘଟଣାକୁ 24 ଘଣ୍ଟା ବି ପୁରିନି, ହାଜତ ଭିତରେ ବେକରେ ଇଲେକ୍ଟ୍ରି ତାର ଗୁଡ଼ାଇ ସ୍କାଇଲାଇଟରେ ଝୁଲି ପଡ଼ିଥିଲେ ଯୁବକ। ଯାଜପୁର ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡି ହାଜତ ଭିତରେ ଘଟିଛି ଏଭଳି ଘଟଣା। ମାହାଙ୍ଗା ଥାନା ସିନ୍ଧୁପୁର ଅଞ୍ଚଳର 24 ବର୍ଷୀୟ ଈଶ୍ୱର ସେଠୀଙ୍କୁ ଜଣେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗରେ ପୋଲିସ ଧରିଆଣି ଧାନମଣ୍ଡଳ ଫାଣ୍ଡି ହାଜତରେ ରଖିଥିଲା। ତେବେ ଯୁବକ ଜଣକ ହାଜତ ଭିତରେ ବେକରେ ଇଲେକ୍ଟ୍ରି ତାର ବାନ୍ଧି ସ୍କାଇଲାଇଟରେ ଝୁଲି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ଼ କରିଗଲା। କରିସାରିଲା ପରେ ଆମର ଯାହା NHRCର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ ଦି ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ଘର ଝିଅଟି ସେ ପୁଅଟିକି ଭଲ ପାଇଥିଲା। ଯଦି ଭଲ ପାଇଥିଲା, ସେ ପୁଅଟି ଆସିକି ସେ ବାଉରି ଘର ଝିଅ ଯାଇକି ବଡ଼ଚଣା ଥାନାର ଲୋକକୁ ଆଣି, ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ, ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ଇଏ ସେଠୁ କହିଲେ, ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନେବୁ, ଫୋନ ନେବୁ। ଆଉ ଇଏ ଯାଇନାହାନ୍ତି।
କିଏ କେତେ ଟଙ୍କା ମାଗିଥିଲେ? 50,000 ମାଗିଥିଲେ?
50,000 ମାଗିଥିଲେ।
ସୂଚନା ଅନୁଯାୟୀ ଈଶ୍ୱରଙ୍କର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେହି ଯୁବତୀଙ୍କ ଅଶ୍ଳୀଳ ଫଟୋ ସେ ଭାଇରାଲ କରିଦେବେ ବୋଲି ବ୍ଲାକମେଲିଂ କରୁଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମଙ୍ଗଳବାର ଈଶ୍ୱରଙ୍କୁ ଗିରଫ କରି ଥାନା ହାଜତରେ ରଖିଥିଲେ, କିନ୍ତୁ ହାଜତରେ 24 ଘଣ୍ଟା ନ ପୂରୁଣୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଶେଷରେ କଟକ ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।